ଅଗଷ୍ଟ 4ରୁ 18 ପର୍ଯ୍ୟନ୍ତ ନବନିର୍ମାଣ ଯୁବଛାତ୍ର ସଂଗଠନ ପକ୍ଷରୁ ସୌମ୍ୟାଶ୍ରୀଙ୍କ ସ୍ମୃତିରେ ଆୟୋଜିତ ହେବ ରାଜ୍ୟବ୍ୟାପୀ ପଦଯାତ୍ରା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟାଶ୍ରୀଙ୍କ ସ୍ମୃତିରେ ନବନିର୍ମାଣ ଯୁବଛାତ୍ର ସଂଗଠନ ପକ୍ଷରୁ ରାଜ୍ୟବ୍ୟାପୀ ପଦଯାତ୍ରା ଆୟୋଜିତ ହେବ ବୋଲି ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଗଠନର ରାଜ୍ୟ ସଂଯୋଜକ ମହମ୍ମଦ ମନୱର ଅଲି ସୂଚନା ଦେଇଛନ୍ତି। ଆସନ୍ତା ଅଗଷ୍ଟ 4 ତାରିଖରୁ ଫକୀରମୋହନ କଲେଜଠାରୁ ଏହି ପଦଯାତ୍ରା ଆରମ୍ଭ ହୋଇ ଅଗଷ୍ଟ 18 ତାରିଖରେ ଭୁବନେଶ୍ୱରଠାରେ ସମାପନ ହେବ। ପ୍ରତ୍ୟେକ ବର୍ଗର ଜନସାଧାରଣଙ୍କ ସମେତ ଚାଷୀ, ମୂଲିଆ, ମହିଳା ଓ ବୁଦ୍ଧିଜୀବୀମାନେ ଏହି ପଦଯାତ୍ରାର ସଫଳତା ପାଇଁ ସହଯୋଗ କରିବାକୁ ମନୱର ଅଲି ନିବେଦନ କରିଛନ୍ତି। ନବନିର୍ମାଣ ଯୁବଛାତ୍ର ଓ କୃଷକ ସଂଗଠନର ପ୍ରତିଷ୍ଠାତା ଅକ୍ଷୟ କୁମାର ଏଥିରେ ଯୋଗଦେଇ ଛାତ୍ର ଓ ଯୁବଶକ୍ତିଙ୍କୁ ଏକଜୁଟ ହୋଇ ନାରୀ ନିର୍ଯାତନା ବିରୁଦ୍ଧରେ ଲଢ଼ିବା ନିମନ୍ତେ ସଂକଳ୍ପ ନେବାକୁ ଆହ୍ୱାନ ଦେଇଛନ୍ତି।
ନବନିର୍ମାଣ ଯୁବଛାତ୍ର ସଂଗଠନ ତରଫରୁ ନବନିର୍ମାଣ ପରିବାର ସୌମ୍ୟାଶ୍ରୀକୁ ଶହୀଦର ମାନ୍ୟତା ଦେଇକରି ଶହୀଦ ସୌମ୍ୟାଶ୍ରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ଗୋଟିଏ ପଦଯାତ୍ରା ସଂଗଠିତ କରୁଛୁ, ଯେଉଁଟା 4 ଅଗଷ୍ଟରୁ ବାଲେଶ୍ୱର ଏଫ୍ଏମ୍ କଲେଜରୁ ବାହାରିବ, 18 ତାରିଖରେ ପହଞ୍ଚିବ ଭୁବନେଶ୍ୱରରେ ପିଏମ୍ଜିରେ। ଉଦ୍ଦେଶ୍ୟ ହେଉଛି ଏଇଆ, ନାରୀ ନିର୍ଯାତନାକୁ ସମାପ୍ତ କରିବା ପାଇଁ ଅତି କମ୍ରେ ନୈତିକ ଭାବରେ ଦାୟିତ୍ୱ ସମ୍ପନ୍ନ ଥିବା ସେ ଉଚ୍ଚଶିକ୍ଷାମନ୍ତ୍ରୀ ହୁଅନ୍ତୁ କି ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ପ୍ରଥମେ ଇସ୍ତଫା ଦିଅନ୍ତୁ। ତାହେଲେ ନୈତିକତାର ଯେଉଁ ଉଚ୍ଚ ସ୍ତର ଥିଲା, ଲାଲ ବାହାଦୁର ଶାସ୍ତ୍ରୀ ଯିଏ ସେତେବେଳର ରେଳମନ୍ତ୍ରୀ ଥିଲେ, ପରେ ପ୍ରଧାନମନ୍ତ୍ରୀ ହେଲେ, ରେଳ ଆକ୍ସିଡେଣ୍ଟ ହେଲା ଏବଂ ସିଏ ନିଜେ ଇସ୍ତଫା ଦେଲେ, କହିଲେ ଡ୍ରାଇଭର ଯେତିକି ଦାୟୀ ତାଠାରୁ ମୁଁ 1000 ଗୁଣରେ ଦାୟୀ, ଏବଂ ତାପରେ କାନୁନ ଆସିଲା। ଠିକ୍ ସେମିତି ନୂଆ କାନୁନ ଆଣିବା ଉଚିତ ସରକାର, ଦୁର୍ନୀତି ଦୁଷ୍କର୍ମ ନ ହେବା ଉଚିତ, କିନ୍ତୁ ନୂଆ କାନୁନ ଆସିବା ପୂର୍ବରୁ ନୈତିକତାର ସ୍ତରକୁ ବି ସରକାର ପାଳନ କରିବା ଉଚିତ। ଦ୍ୱିତୀୟ କଥା, ସିଭିଲ୍ ସୋସାଇଟି ଇନିସିଏଟିଭ୍। ଯେତେବେଳେ କୌଣସି ଘଟଣା ହେଉଛି, ଛାତ୍ର ଯୁବଶକ୍ତି ଠାରୁ ଆରମ୍ଭ କରି ଆପଣଙ୍କର ସମସ୍ତେ ସିଭିଲ୍ ସୋସାଇଟିରେ ଓକିଲ, ମହିଳା, ଚାଷୀ, ମୂଲିଆ, ବୁଦ୍ଧିଜୀବୀ ସମସ୍ତେ ଠିଆ ହେବା ଉଚିତ ଏବଂ ୟୁନାଇଟେଡ୍ ଆକ୍ସନ୍ ଓରିଏଣ୍ଟେଡ୍ ହେବା ଉଚିତ। ଏବଂ ସେଇ ଚେତନାକୁ ଆଗକୁ ବଢ଼ାଇବା ପାଇଁ ପଦଯାତ୍ରା ଆରମ୍ଭ ହେଉଛି। ସରକାରଙ୍କ ସ୍ତରରେ ସରକାର ନିଷ୍ପତ୍ତି ନେବେ, ସରକାର ନୈତିକତାର ପାଳନ କରିବେ ଏବଂ ଦ୍ୱିତୀୟ ଲୋକମାନେ ତାଙ୍କ ନୈତିକତାର ପାଳନ କରି ନିଜେ ସିଭିଲ୍ ସୋସାଇଟି ତରଫରୁ ୟୁନାଇଟେଡ୍ ଆକ୍ସନ୍ ପାଇଁ ତିଆରି ହେବେ, ଠିଆ ହେବେ, ତାହେଲେ ଗୋଟେ ପରିବର୍ତ୍ତନ ଆସିବ। ସେଇ ଉଦ୍ଦେଶ୍ୟରେ ଏ ଯେଉଁ ପଦଯାତ୍ରା, ସଚେତନତା ପଦଯାତ୍ରା ଆରମ୍ଭ ହେଉଛି। ନବନିର୍ମାଣ ଯୁବଛାତ୍ର ସଂଗଠନ, ନବନିର୍ମାଣ କୃଷକ ସଂଗଠନ ଯେଉଁଦିନ ତା ଦେହରେ ନିଆଁ ଲାଗିଲା, ଆମକୁ ମେସେଜ ପହଞ୍ଚିଲା, ଠିକ୍ ସେଇଦିନଠାରୁ ଆମେ ହସ୍ପିଟାଲ ଏମ୍ସ ପହଞ୍ଚୁ, ସେଠୁ ଯେତେବେଳେ ଆସିଲା ଯେ କି ଡେଡ୍ ବଡି ତା ଘରକୁ, ସେଠି ପହଞ୍ଚୁ ଏବଂ କ୍ରମାନ୍ୱୟରେ ପ୍ରୋଗ୍ରାମ କରିଚାଲିଛୁ। ଆମକୁ ଯେକୌଣସି ଜାଗାରେ ଯେକୌଣସି ପରିସ୍ଥିତିରେ, କେବଳ ସୌମ୍ୟାଶ୍ରୀ ନୁହେଁ, ଯେକୌଣସି ଘଟଣା ଘଟିଛି, ବରୀ କଲେଜରେ ଘଟଣା ହେଲା, ମନୱର ଅଲି ଯେ ନବନିର୍ମାଣ ଯୁବ ଛାତ୍ର ସଂଘ ସଂଯୋଜକ, ସେଠି ଅନଶନରେ ବସିଲା, ସେଠିକାର ପ୍ରିନ୍ସିପାଲ ଆଉ ପୋଲିସ ପ୍ରଫେସର ଦୁଇ ଜଣ କେବଳ ସସ୍ପେଣ୍ଡ ହେଲେନି, ବହିଷ୍କାର ହେଲେ ଏବଂ ଜେଲ୍ ଗଲେ। ଠିକ୍ ସେମିତି ଏବେ ବି ଜେଲ୍ରେ ଅଛନ୍ତି। ଠିକ୍ ସେମିତି ଆମେ ଏଠି ବି ସେ କଥା ଡିମାଣ୍ଡ କରୁଛୁ। ସେଠି ଯେମିତି ସିଏ ଜେଲ୍ ଗଲେ, ଇଏ କେବଳ ଜେଲ୍ ଗଲେ ସେ କଥା ନୁହେଁ, ଆଟେମ୍ପ୍ଟ ଟୁ ମର୍ଡରରେ ୟାଙ୍କ ଉପରେ କେସ୍ ଯିବା ଲାଗିବା ଉଚିତ। କିନ୍ତୁ ତା ସହିତ ଏଠିକାର ଯେତେବେଳେ ସୌମ୍ୟାଶ୍ରୀ ଏଠୁ ତାଙ୍କଠାରୁ ଆରମ୍ଭ କରି ଭରସା ପାଇଲାନି, ସଂସଦ ପାଖକୁ ଗଲେ, ଭରସା ପାଇଲାନି, Chief minister, higher education minister ସମସ୍ତଙ୍କୁ ଟ୍ୱିଟ୍ କଲେ, ଭରସା ପାଇଲାନି, ଆଇଆଇସି କହିଲେ। ଇଏ ସମସ୍ତେ କ'ଣ କରୁଥିଲେ? ତାଙ୍କ ନୈତିକ ଜବାବଦାରୀ ଦାୟିତ୍ୱ କେଉଁ କେଉଁ ପର୍ଯ୍ୟନ୍ତ? ତେଣୁ ତା ଉପରେ ବି ପ୍ରଶ୍ନ ଉଠାଉଛୁ। କିନ୍ତୁ ତା ଉପରେ ପ୍ରଶ୍ନ ଉଠିବା ସହିତ ଆମେ ସିଭିଲ୍ ସୋସାଇଟିର ଇନିସିଏଟିଭକୁ କେମିତି ଆଗକୁ ବଢ଼ା ହେବ, ଛାତ୍ର ଯୁବଶକ୍ତି ଠିଆ ହେବ, ମହିଳା, ଚାଷୀ, ମୂଲିଆ, ବୁଦ୍ଧିଜୀବୀ, ଓକିଲ ସମସ୍ତେ ଠିଆ ହେବେ, ତାହେଲେ ଯାଇକି ୟୁନାଇଟେଡ୍ ଆକ୍ସନ୍ ଆଗକୁ ବଢ଼ିବ ଏବଂ ନବନିର୍ମାଣ ଯୁବ ଛାତ୍ର ସଂଗଠନ, ନବନିର୍ମାଣ ପରିବାର ତା ପାଇଁ କଟିବଦ୍ଧ।
ଅନ୍ୟମାନଙ୍କ ମଧ୍ୟରେ ସଂଗଠନର ରାଜ୍ୟ କମିଟି ଉପଦେଷ୍ଟା ଡକ୍ଟର କୁଳମଣି, ରାଜ୍ୟ କମିଟି ସଦସ୍ୟ ରଣଜିତ ପଟ୍ଟନାୟକ, ଆଇନଜୀବୀ ମନୋଜ କୁମାର ନାୟକ, ଉପାଧ୍ୟକ୍ଷ ଡିବି ହୃଦୟା, ରୂପାଲି ସିହ୍ନା, ନିବେଦିତା ପ୍ରଧାନ, ପଦ୍ମଲୋଚନ ଦତ୍ତ, ଦେବାଶିଷ ପାତ୍ର ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। BSc nursing, GNM, D Pharm course ପାଇଁ ଯୋଗାଯୋଗ କରନ୍ତୁ Saint John College of Nursing and Paramedicals, Mission Compound, Baleswar.
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state of the art facilities and cutting edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।